ବରଦାନ ସାଜିଛି ବିଶ୍ବ ଦକ୍ଷତା କେନ୍ଦ୍ର। ଅତ୍ଯାଧୁନିକ ବିଷୟରେ ତାଲିମ ନେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ନିଯୁକ୍ତି ପାଉଛନ୍ତି ଓଡ଼ିଆ ଯୁବକ ଯୁବତୀ। ଭୁବନେଶ୍ୱର ବିଶ୍ବ ଦକ୍ଷତା କେନ୍ଦ୍ରର 2023-24 ବ୍ୟାଚ୍ରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବିଭାଗରେ ଅତ୍ଯାଧୁନିକ ବିଷୟରେ ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ଭିତରୁ 43 ଜଣ ଟାଟା ଷ୍ଟିଲ୍, ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଏବଂ ହିଣ୍ଡାଲକୋ ଭଳି ପ୍ରମୁଖ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଟାଟା ଷ୍ଟିଲ୍ରେ 37 ଜଣ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ 3 ଜଣ ଏବଂ ହିଣ୍ଡାଲକୋରେ 3 ଜଣ ନିଯୁକ୍ତ ହୋଇଛନ୍ତି। ଏହି ଛାତ୍ରଛାତ୍ରୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ରହି କାମ କରିବାର ସୁଯୋଗ ପାଇବେ। ସେହିପରି ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗ ଅଧୀନରେ ଦୁଇଟି ପାଠ୍ୟକ୍ରମରେ ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ଭିତରୁ 30 ଜଣ ଆଇଏଚ୍ସିଏଲ୍ ଏବଂ ରମ୍ଭା ପ୍ୟାଲେସ୍ରେ ନିଯୁକ୍ତି ସୁଯୋଗ ପାଇଛନ୍ତି। ଏହି ଛାତ୍ରଛାତ୍ରୀମାନେ ଓଡ଼ିଶା ସହିତ ଦେଶର ବିଭିନ୍ନ ସ୍ଥାନରେ କାମ କରିବାର ସୁଯୋଗ ପାଇବେ। ଏଥିପାଇଁ ସେମାନଙ୍କ ଭିତରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ଏହି ସୁଯୋଗ ନେଇ ଭବିଷ୍ୟତ ଗଢ଼ିଥିବାରୁ ଛାତ୍ରଛାତ୍ରୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗ ଅଧୀନରେ ମୋଟ ସାତଟି ଅତ୍ୟାଧୁନିକ ବିଷୟରେ ତାଲିମ ଦିଆଯାଉଛି। ଏଠାରୁ ତାଲିମ ଶେଷ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ପ୍ରତିବର୍ଷ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ମୋର ପ୍ୟାସନ୍ ଥିଲା ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ପିଲାଦିନରୁ, ବଟ୍ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ମାନେ ଏଫର୍ଟ କରିବା ପାଇଁ ନଥିଲେ କି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇପାରିବି ମୋ ଲାଇଫ୍ରେ। ଏତେ ବଡ଼ ମାନେ ସ୍ୱପ୍ନଟା ମୋର ସକ୍ସେସ୍ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ବହୁତ ହେଲ୍ପ କରିଛି। ଏବେ ମୁଁ ଆଇଏଚ୍ସିଏଲ୍ରେ ସିଲେକ୍ଟ ହେଇଛି ଆଜ୍ ଏ ବ୍ୟୁଟି ଥେରାପିଷ୍ଟ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଯେତେବେଳେ ମୁଁ ଆସିଥିଲି, ଏଇଠି ବହୁତ ସାରା ସାଙ୍ଗମାନେ ଥିଲେ। ତାଙ୍କ ସହିତ ମିଳାମିଶା କରିବାରେ ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା। ମୋର ଗୋଲ୍ ଥିଲା ଯେ ମୋତେ ଗୋଟେ ଜବ୍ ପାଇବାର ଅଛି, ତାକି ସେଇଟା ବି ସ୍ପେଶିଆଲି ବ୍ୟୁଟି ଇଣ୍ଡଷ୍ଟ୍ରିରେ। ତ ମୁଁ ସେଇ ମକସଦରେ ନେଇ ମୁଁ ପଢ଼ିଲି। ମ୍ୟାମ୍ ସାର୍ ଯେମିତି କହିଲେ ସେମିତି ମୁଁ ବୁଝିଲି ସୁଝିଲି। ଖୁସିର ବିଷୟ ଏଇଆ ହେଉଛି ଯେ ମୁଁ ରମ୍ଭା ପ୍ୟାଲେସ୍ରେ ସିଲେକ୍ସନ୍ ହେଇଛି ଫାର୍ଷ୍ଟ ଇଣ୍ଟରଭ୍ୟୁରେ।
ଭୁବନେଶ୍ୱରର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ବୋଲି ଗୋଟେ ଜାଗା ଅଛେ, ଯେନ୍ଠାନେ କି ଫ୍ରି ଅଫ୍ କଷ୍ଟନେ ସବକେ ମେକଅପ୍ ମାନେ ଶିଖା ହଉଛେ, ବହୁତ କିଛି ଶିଖା ହଉଛେ। ଯେତେବେଲେ ଏଣ୍ଟର କଲି, ଲାଗଲା ଯେ ନାଇଁ, ଇଟା ହିଁ ସେ ଜାଗା ଯେନ୍ଟା କି ମୁଇଁ ଇଥରନୁ ହିଁ ମୁଇଁ ଆଗକେ ଯାଇପାରିବି, ମୋ ସ୍ୱପ୍ନ ପୁରା କରିପାରିମି ବୋଲିକିନା।
ବିଶ୍ୱ ଦକ୍ଷତା କେନ୍ଦ୍ରରେ ମୁଁ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି କୋର୍ସ କରୁଅଛି। ଏଠି ମୋତେ ବହୁତ ସପୋର୍ଟ ମୋ ସାଙ୍ଗମାନେ, ମୋ ଟ୍ରେନର୍ସ ମାନେ ମୋତେ କରିଥିଲେ, ଯାହାଫଳରେ ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋତେ ଟାଟାରେ ଜଏନିଂ ମିଳିଯାଇଛି ଏବଂ ମୋ ବାପା ମା' ବି ବହୁତ ଖୁସି ଅଛନ୍ତି।
ଡିପ୍ଲୋମା ପରେ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଜଏନ୍ କରିବାକୁ ଚାହିଁଥିଲି, କାହିଁକିନା ମୁଁ ଏଇଠି ଯେତେବେଳେ ଜାଣିଲି କି ଏଇଠି ଆଡ଼ଭାନ୍ସ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଶିଖା ହେଉଛି, ତ ମୋର ସ୍କିଲ୍ ଡେଭଲପମେଣ୍ଟ ସହିତ ମୋର କମ୍ୟୁନିକେସନକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଜଏନ୍ ହେଇଥିଲି। ଆଉ କୋର୍ସର ଏଣ୍ଡରେ ମୋତେ ଟାଟା ଷ୍ଟିଲ୍ ଟେକ୍ନିକାଲ ସର୍ଭିସେସରେ ପ୍ଲେସମେଣ୍ଟ ମିଳିଥିଲା। ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟରକୁ ଧନ୍ୟବାଦ ଜଣାଉଛି।
ଯେତେବେଳେ ମୋ ପରିବାର ମୋର ଜବ୍ ହେଇଯାଇଛି ବୋଲି ଜାଣିବାକୁ ପାଇଲେ, ସେମାନେ ବହୁତ ଖୁସି ହେଲେ, କାରଣ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ତ ମୋ ବାପା ଜଣେ କୃଷକ ଆଣ୍ଡ ମୋ ମା' ଜଣେ ହାଉସ୍ ୱାଇଫ୍। ସୋ ସେମାନେ ବି ବିଶ୍ୱାସ କରୁନଥିଲେ ଯେ ମୋ ପୁଅ ଏତେ ଶୀଘ୍ର ଗୋଟେ ଭଲ କମ୍ପାନୀରେ ଜବ୍ ପାଇଯିବ ବୋଲି।